ଶକ୍ତି ଆଗରେ ତିଷ୍ଠି ପାରିଲାନି ପାକିସ୍ତାନ। ପାକିସ୍ତାନର ସବୁ ଶକ୍ତି ଫେଲ୍ ମାରିଲା, ସବୁ ଅସ୍ତ୍ର ଫୁସ୍କିଗଲା ଆଉ ଆକାଶରେ ହିଁ ପାଉଁଶ ହୋଇଗଲା। ମହାଭାରତ ଯୁଦ୍ଧରେ ରାମ ରାବଣ ଯୁଦ୍ଧର ଦୃଶ୍ୟ ଭଳି 2 ଦିନ ତଳେ ସୀମାର ଦୃଶ୍ୟ ଠିକ୍ ସେମିତି ଥିଲା। ଯେମିତି ରାବଣର ଅସ୍ତ୍ରକୁ ରାମଙ୍କ ବାଣ ମଝି ଆକାଶରେ ନିଷ୍କ୍ରିୟ କରିଦେଉଥିଲା, ଠିକ୍ ସେମିତି ଆତଙ୍କୀ ସ୍ଥାନ ଭାବେ ପରିଚିତ ପାକିସ୍ତାନ ପଟୁ ଆସୁଥିବା ସବୁ ଅସ୍ତ୍ରକୁ ଧୂଆଁ କରିଦେଉଥିଲେ ଭାରତୀୟ ଯବାନ। ସେ ମିସାଇଲ କୁହନ୍ତୁ କି ଗୁଳିମାଡ଼ ଅବା ଡ୍ରୋନ୍ ଆକ୍ରମଣ, ପାକିସ୍ତାନ ଲଗାତାର 3 ଦିନ ହେବ ଭାରତକୁ ଘାଇଲା କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ବି ତାହା ସଫଳ ହୋଇନଥିଲା। ପର ପାଖରୁ ମାଗି ଆଣିଥିବା ଅସ୍ତ୍ର ବି ଭାରତୀୟ ସେନା ଆକାଶରେ ସ୍ୱାହା କରିଦେଲା। 2-3 ଦିନ ତଳେ ଦୃଶ୍ୟ ସାରା ଦୁନିଆ ଦେଖିଥିବା ବେଳେ ଆଜି ପ୍ରେସମିଟ୍ କରି ଏ ବାବଦରେ ବଖାଣିଛନ୍ତି ତିନି ସେନା। ପାକିସ୍ତାନ ପ୍ରୟୋଗ କରିଥିବା ଚାଇନା ମିସାଇଲ୍ ଏବଂ ତୁର୍କୀ ଡ୍ରୋନ୍କୁ ସୀମାରେ ଖସାଇଥିଲେ ଭାରତୀୟ ଯବାନ। ପାକିସ୍ତାନ ଚୀନଠାରୁ ଆଣିଥିବା PL-15 air to air ମିସାଇଲକୁ ବି ଭାରତ ଧ୍ୱଂସ କରିଛି। ସେହିପରି ତୁର୍କୀ ନିର୍ମିତ ଡ୍ରୋନ୍କୁ ବି ନଷ୍ଟ କରାଯାଇଥିବା ପ୍ରେସମିଟ୍ରେ କୁହାଯାଇଛି। ସେହିପରି ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦିବା କଷ୍ଟକର ବ୍ୟାପାର। ଆମର ଚାରିଥାକିଆ ସୁରକ୍ଷା କବଚ ଥିବାରୁ ଏହାକୁ ଭେଦିବା କଷ୍ଟ, ଯାହା ପାକିସ୍ତାନ ପାଖେ ନାହିଁ। ତେଣୁ ଆମର କ୍ଷୟକ୍ଷତି କମ୍, ପାକିସ୍ତାନର ଅଧିକ। ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛନ୍ତି ଭାରତୀୟ ସେନା। ପ୍ରେସମିଟ୍ରେ ଭଗ୍ନାଶେଷର ଚିତ୍ର ଦେଖାଇଛନ୍ତି ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। ପାକିସ୍ତାନର ଚୀନ କ୍ଷେପଣାସ୍ତ୍ର ବି ଫେଲ୍ ମାରିଥିବା କହିଛନ୍ତି ଭାରତର ଡିଜିଏମ୍ଓ। ଅପରେସନ ସିନ୍ଦୁରରେ ବିଏସ୍ଏଫ୍ର ଯୋଗଦାନ ରହିଛି। ପହଲଗାମରେ ନିରୀହଙ୍କ ଉପରେ ଆକ୍ରମଣ କରାଯାଇଛି। ଏହାପରେ ଭାରତୀୟ ଯବାନ ଆତଙ୍କୀଙ୍କ ଉପରେ ସଠିକ୍ ଭାବେ ଆକ୍ରମଣ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।